ଆଜିର ଶିକ୍ଷାଭିତ୍ତିକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଶିକ୍ଷା ପ୍ରୟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ହେଡ଼ଲାଇନ୍ସ। ଶିକ୍ଷକ ନିଯୁକ୍ତିରେ ରେକର୍ଡ 2021-22, ପ୍ରାଥମିକ ଶିକ୍ଷକ ଆନ୍ଦୋଳନ ଅପଡେଟ୍। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ଶିକ୍ଷକଙ୍କ ପାଇଁ ବଡ଼ ଖବର। ଦଳୀୟ କାର୍ଯ୍ୟକ୍ରମରେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଅଡ଼ୁଆରେ। ପିଲାଙ୍କୁ ସଂକ୍ରମିତ କଲାଣି ଓମିକ୍ରନ୍, ସ୍କୁଲ ପ୍ରଭାବିତ। ବିଦ୍ୟାଳୟମାନଙ୍କରେ ସ୍କିଲ୍ ପ୍ରୋଗ୍ରାମ। ଦେଖିବା ଗୁରୁତ୍ୱପୂର୍ଣ୍ଣ ଲେଟର। ନ୍ୟୁଲି ରିକ୍ରୁଟେଡ୍ CHD ମାନଙ୍କର HRMS opener letter, HRMS format, PRAN ଏବଂ ପେମେଣ୍ଟ ସମ୍ପର୍କିତ ଖବର। ଦେଖିବା ଓଏସଟେଟ୍ ଏକ୍ଜାମ୍ କେବେ ଆଣ୍ଡ ଡିଟେଲ୍ସ। ଏହା ସହିତ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଏକ୍ସଟ୍ରା ଇନଫର୍ମେସନ୍ ପାଆନ୍ତୁ। ଦେଖିନିଅ, ଶିକ୍ଷକ ନିଯୁକ୍ତିରେ ରେକର୍ଡ 2021-22 year ପୂରଣ ହେବ 11,403 ପଦ। ଇଏ ହେଉଛି ଆପଣମାନଙ୍କର ଇନିସିଆଲ ଆପଏଣ୍ଟିଜ୍, ଯାହା ହାଇସ୍କୁଲରେ ନିଯୁକ୍ତି ପାଇବେ। ସେମାନଙ୍କର ପରୀକ୍ଷା ହେବ, ଆପଣମାନେ ଜାଣିଛନ୍ତି, ମାର୍ଚ୍ଚ ମାସରେ ଏବଂ ସେମାନେ ଅପ୍ରେଲ ସୁଦ୍ଧା ନିଯୁକ୍ତି ପାଇବେ। ଏବଂ ଆପଣମାନେ ଏହା ସହିତ ଜାଣିଛନ୍ତି, ଆପଣମାନଙ୍କର OAVSରେ ମଧ୍ୟ ନିଯୁକ୍ତି ଦିଆଯିବ 1748 ପଦ। ଆପଣମାନଙ୍କର 28 ତାରିଖରେ ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ ଏ CHD ବା ଇନିସିଆଲ ଆପଏଣ୍ଟିଜ୍ର ଆଡ଼ଭର୍ଟାଇଜମେଣ୍ଟ ଅଲରେଡ଼ି DSC declare କରିସାରିଛି, ଯାହା ଅଛି ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ। ଆପଣମାନେ ସେ ଆଡ଼ଭର୍ଟାଇଜମେଣ୍ଟ ମୋ ଚ୍ୟାନେଲରେ ଦେଖିପାରିବେ। ତେଣୁ ନିଶ୍ଚିତ ଭାବେ ସମସ୍ତ ଶିକ୍ଷକ ଆଶାୟୀମାନଙ୍କ ପାଇଁ ଖୁସି ଖବର। ଇଏ ଦେଖିନିଅନ୍ତୁ, ଅପ୍ରେଲ ସୁଦ୍ଧା ନିଯୁକ୍ତି 11,403 ପଦ। ଦେଖିନିଅନ୍ତୁ, ଅପ୍ରେଲ ସୁଦ୍ଧା ସେଇ ସମାନ ଖବର ରହୁଛି। ଦେଖିନିଅନ୍ତୁ, ପୁରୁଣା ପେନ୍ସନ୍ ଲାଗୁ ଦାବିରେ ପ୍ରାଥମିକ ଶିକ୍ଷକଙ୍କ ବିକ୍ଷୋଭ। ଆକ୍ଚୁଆଲି ସେମାନଙ୍କର ଦାବି ଗୋଟିଏ ନୁହେଁ, ଦାବି ହେଉଛି ଅନେକ। ତଥା ଶିକ୍ଷା ସହାୟକ କନିଷ୍ଠ ଶିକ୍ଷକଙ୍କର କାର୍ଯ୍ୟକାଳ ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ମୂଳ ଚାକିରିରେ ମିଶାଇବା, କନିଷ୍ଠ ଶିକ୍ଷକମାନଙ୍କର ଦରମା 16,000କୁ ବୃଦ୍ଧି, ତା ସହିତ 4200 ଗ୍ରେଡ୍ ପେ ସହିତ ଅନ୍ୟାନ୍ୟ ଚାକିରି ସୁବିଧା ପାଇଁ ସେମାନେ ଆନ୍ଦୋଳନ ଚଲାଇଥିଲେ। ସରକାରଙ୍କ ସହ ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ସରକାର ସେମାନଙ୍କର ଦାବିକୁ ପରବର୍ତ୍ତୀ ସମୟରେ ସଂଶୋଧନ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ସେମାନେ ସେମାନଙ୍କର ଆନ୍ଦୋଳନକୁ ସ୍ଥଗିତ କରିଛନ୍ତି। ଏଇଠି ମୁଁ ଆପଣଙ୍କୁ ଏକ ସୂଚନା ଦେବି, ପୁରୁଣା ପେନ୍ସନ୍ ଦାବି କେବଳ ପ୍ରାଥମିକ ଶିକ୍ଷକମାନଙ୍କର ନୁହେଁ, ସମସ୍ତ ଶିକ୍ଷକମାନଙ୍କର, ସମସ୍ତ ସରକାରୀ କର୍ମଚାରୀମାନଙ୍କର, ଯେଉଁମାନେ 2005 ପରଠାରୁ ନିଯୁକ୍ତି ପାଇଛନ୍ତି। ତେଣୁ ସମସ୍ତେ ଏକାଠି ହୋଇ ରାଜରାସ୍ତାକୁ ଓହ୍ଲାଇଲେ ଏହି ବଡ଼ ଦାବି ନିଶ୍ଚିତ ପୂରଣ ହୋଇପାରିବ। ତେଣୁ ଯେତିକି ସଂଖ୍ୟାରେ ଶିକ୍ଷକ କାଲି ଆନ୍ଦୋଳନରେ ଆବଶ୍ୟକ ହେଉଥିଲେ, ସେତିକି ଶିକ୍ଷକ ଦେଖିବାକୁ ମିଳିନଥିଲା। ସମସ୍ତ ଶିକ୍ଷକମାନେ ଆନ୍ଦୋଳନରେ ଆସି ଯୋଗ ଦେବା ପାଇଁ ଜଣେ ଶିକ୍ଷକ ନେତା ଆହ୍ୱାନ କରି ଶିକ୍ଷକମାନଙ୍କ ଉଦ୍ଦେଶ୍ୟରେ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ଓଲ୍ଡ ପେନସନ ଆମର ଦାବି, ଆମର ଦାବି, ଆମର ଦାବି, ଓଲ୍ଡ ପେନସନ ଆମର ଦାବି, ଆମର ଦାବି, ଆମର ଦାବି, ଓଲ୍ଡ ପେନସନ ଆମର।
600ରୁ 1000 ଟଙ୍କା ପେନସନ ପାଆନ୍ତି, ତାହେଲେ ତାର ପରିବାର କେମିତି ପୋଷଣ କରିବେ, ଆପଣମାନେ ଚିନ୍ତା କରନ୍ତୁ। ଆଜି ଆସୁଛନ୍ତି ଶିକ୍ଷକମାନେ। ମୁଁ ତ ଭାବୁଥିଲି ଯେତେବେଳେ ଆମେ ଗୋଟେ ଡେଲିଗେସନ ଟିମ୍ ଯିବା ଆଗରୁ କହୁଥିଲି, ଆମ ଟିମ୍ ସହିତ ଆମେ ଆଲୋଚନା କରୁଥିଲି, ମୁଁ କହିଲି ଏମିତି ଗୋଟେ ଇତିହାସ ସୃଷ୍ଟି ହେଇଥାନ୍ତା କି ନବୀନ ପଟ୍ଟନାୟକ ଆଜି ଯଦି ଏତେ ଭଲ ମଣିଷ ହେଇଥାନ୍ତେ ଆଜିକା ପାଇଁ କେବଳ ଯେ ଯୋଉମାନେ ଆଜି ଆନ୍ଦୋଳନ ଆସିଛନ୍ତି, ତାଙ୍କର ଖାତାଟା ଦିଅନ୍ତୁ ମତେ, ତାଙ୍କର ନାମ ରେଜିଷ୍ଟ୍ରେସନ କରିଛନ୍ତି ନାହିଁ ଦିଅନ୍ତୁ।
ଯେଉଁ CHD ବା ଇନିସିଆଲ ଆପଏଣ୍ଟିଜ୍ ନ୍ୟୁଲି ଏବେ ରିକ୍ରୁଟ୍ ହେଇଛନ୍ତି, ସେମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ସୂଚନା। ସେମାନେ ଜଏନ୍ କରିବା ପରେ ସେମାନଙ୍କର HRMS open ହେବ, ତା ସହିତ ସେମାନଙ୍କର GIS open ହେବ, ତା ସହିତ ସେମାନଙ୍କର ପ୍ରାନ୍ ଓପନ୍ ହେବ, ତା ସହିତ ସେମାନଙ୍କର ଫାଷ୍ଟ ପେମେଣ୍ଟ ହେବା ପାଇଁ ସେ ବିଭିନ୍ନ ଡାଟା ତାଙ୍କର କନସର୍ନ DO ଅଫିସକି ଦେବେ। ତେଣୁ ଦେଖିନିଅନ୍ତୁ, ଇଏ HRMS ସମ୍ପର୍କିତ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର। ଏ ଲେଟରଟି ଦେଖିନିଅନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ର information of newly recruited contract teachers for creation of HRMS ID। ତ ଦେଖିନିଅନ୍ତୁ, ଏଇଠି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ସେମାନଙ୍କର କନସର୍ନ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ସେମାନେ ଅଲଗା ଅଲଗା ଲେଟର ସବୁ କରିବେ। ଇଏ କେନ୍ଦୁଝର ରହିଛି। ଏପର୍ଯ୍ୟନ୍ତ ଅନେକ ଜିଲ୍ଲାରେ ମଧ୍ୟ ଏ ଲେଟର କରିନାହାନ୍ତି।
ତେଣୁ ବହୁତ କ୍ୟାଣ୍ଡିଡେଟ୍ ବ୍ୟସ୍ତ ହେଉଛନ୍ତି, ସାର୍, HRMS ଅନ୍ୟ ଜିଲ୍ଲାରେ ଖୋଲିଗଲାଣି, ଆମର ଖୋଲିନି। ଆପଣଙ୍କର HRMS ଖୋଲିବାର ଦାୟିତ୍ୱ ହେଉଛି ଆପଣଙ୍କର କନସର୍ନ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର। ଆପଣଙ୍କର ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ ନାହିଁ ବା ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣମାନଙ୍କର କନସର୍ନ DO ଆପଣମାନଙ୍କୁ ଲେଟର୍ କରିବେ ଆପଣମାନଙ୍କ HMଙ୍କ ଜରିଆରେ। ଯେତେବେଳେ ଆପଣଙ୍କ HM ଆପଣଙ୍କୁ ଇନଫର୍ମ କରିବେ ଯେ ତୁମେ ଏଇ ଡକୁମେଣ୍ଟ ଦିଅ, ଆପଣ ଆପଣଙ୍କର କ୍ଲର୍କ ଜରିଆରେ ବା ଆପଣଙ୍କର ଯଦି କ୍ଲର୍କ ନାହାନ୍ତି ସ୍କୁଲରେ, ତେବେ ଆପଣ ନିଜେ ଯାଇ ଆପଣ ଡିଷ୍ଟ୍ରିକ୍ଟରେ HRMS ପାଇଁ ଡାଟା ଦେବେ। HRMSରେ ଆପଣ କ'ଣ କ'ଣ ସବୁ ଡାଟା ଦେବେ, ତା'ର ଫର୍ମାଟ୍ ଏବେ ମୁଁ ଦେଖେଇବି। ତା ସହିତ ଆଉ ଗୋଟିଏ ହେଉଛି GIS, ଯେଉଁଟା ହେଉଛି ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍। ଆପଣମାନଙ୍କର ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ମଧ୍ୟ ଆପଣମାନଙ୍କର କଟିବ, ସେଥିପାଇଁ ମଧ୍ୟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରୁ ଆପଣମାନଙ୍କର ଇନଫର୍ମେସନ୍ ଆସିବ। ତା ସହିତ ଆପଣମାନଙ୍କର ପ୍ରାନ୍ ବି କଟିବ, ରାଇଟ୍, ଯେଉଁଟା ଆପଣଙ୍କର ହେଉଛି NPS, new pension scheme. ଆପଣଙ୍କର ଦରମାର 10% ଆପଣମାନଙ୍କର କଟିବ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ତେଣୁ କେହି ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣଙ୍କୁ ଲେଟର୍ କଲା ପରେ ହିଁ କରିବେ। ଆପଣ ଅନ୍ୟ ଜିଲ୍ଲାର ଲେଟର୍ ଦେଖି ବ୍ୟସ୍ତ ହୁଅନ୍ତୁ ନାହିଁ। ଚାଲନ୍ତୁ ଦେଖିବା HRMSର ସେଇ ଫର୍ମାଟ୍। ନିଅନ୍ତୁ ଆପଣମାନେ HRMS ଖୋଲିବା ପାଇଁ ଏଇଠି ହେଉଛି newly recruited government high school initial appointed ଟିଚରମାନଙ୍କର HRMS IDର format. ଏଠି ଆପଣମାନଙ୍କୁ କଲର୍ ପାସପୋର୍ଟ ସାଇଜ୍ ଫଟୋ ଲଗେଇବି। ତା ସହିତ ଦେଖନ୍ତୁ, ଏଥିରେ ସମସ୍ତ ଇନଫର୍ମେସନ୍ ଅଛି। ଏଇ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଏଇ ଫର୍ମାଟ୍ଟି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆଭେଲ୍ କରିନେବି, ଆପଣମାନେ ପାଇଯାଇପାରିବେ। ତା ସହିତ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟସ୍ ଅଛନ୍ତି ବା ଇନ୍ ସର୍ଭିସ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପୂର୍ବରୁ ଚାକିରି କରିଛନ୍ତି, ସେମାନେ ସେମାନଙ୍କର ପୂର୍ବ HRMS ID ଦେଲେ ସେଇ HRMS number ହିଁ ଆପଣମାନଙ୍କର ରହିବ। ଏବଂ ଯେଉଁମାନଙ୍କର ପୂର୍ବରୁ ମଧ୍ୟ GIS ଅଛି, ପୂର୍ବରୁ GISରେ 7500 ଟଙ୍କା କାଟିଥିଲେ, ବର୍ତ୍ତମାନ ଏଇଠି ବୃଦ୍ଧି ହେଇଯାଇଛି। ତେଣୁ ଆପଣ ଯେତିକି ବୃଦ୍ଧି ହେଇଛି, ରିମେନିଂ ବାଲାନ୍ସ ଆପଣମାନେ ଏଇ ନ୍ୟୁ ସର୍ଭିସରେ ଆପଣମାନେ କାଟିବେ। ଦେଖି ନିଅନ୍ତୁ, ଓସେପା ତରଫରୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର, ଯାହା ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କ ପାଖକୁ ହୋଇଛି। ସ୍କୁଲର ଯେଉଁ infrastructure and student data updation ହେବ ଏକ୍ସଟେଣ୍ଡେଡ଼ MISରେ, ସେଥିପାଇଁ ଏ ଲେଟରଟି କରାଯାଇଛି। ତାପରେ ଦେଖି ନିଅନ୍ତୁ, ଇଏ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଲେଟର, ଯାହା ସେ ଓସେପା ତରଫରୁ କରାଯାଇଛି। ଆପଣମାନେ ଦେଖି ନିଅନ୍ତୁ, ବିଭିନ୍ନ ସ୍କୁଲରେ ସ୍କିଲ୍ ହବ୍ ଟ୍ରେନିଂ ପ୍ରୋଗ୍ରାମ ପାଇଁ ଏ ଲେଟରଟି କରାଯାଇଛି, ଯେଉଁଟା PMKVY 3.0 ସ୍କିମ୍ରେ କରାଯିବ। କିଛି ସିଲେକ୍ଟେଡ଼ ଆପଣମାନେ ଦେଖି ନେବେ, କେଉଁ କେଉଁ ଜିଲ୍ଲାରେ ଏସବୁ କରାଯିବ, ଆପଣମାନେ ଦେଖି ନିଅନ୍ତୁ। ଏଇସବୁ ଜିଲ୍ଲାରେ ଏଇ କାର୍ଯ୍ୟକ୍ରମ କରାଯିବ। ଆପଣମାନେ ଦେଖି ସେଇ ଡିଷ୍ଟ୍ରିକ୍ଟ ଏସବୁ ଲେଟର ହେଇ ଦେଖି ନିଅନ୍ତୁ। ଇଏ ହେଉଛି ତା'ର ଡିଟେଲ୍ସ ଗାଇଡ଼ଲାଇନ୍। ଆପଣମାନେ ଦେଖୁଥିବେ, draft guidelines on skill hub initiative Odisha. ଆପଣମାନେ ଦେଖିପାରୁଥିବେ କେଉଁ ସବୁ ସ୍କୁଲରେ ଏଇ କାର୍ଯ୍ୟକ୍ରମ କରାଯିବ। ସ୍କୁଲ ଲିଷ୍ଟ ମଧ୍ୟ ଏଥିରେ ଅଛି। ତେଣୁ ଆପଣମାନେ ଏହାର ଯଦି PDF file ଆବଶ୍ୟକ କରୁଛନ୍ତି, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଆର PDF file ପାଇଯାଇପାରିବେ। ଦେଖିନିଅନ୍ତୁ, ଫେବୃଆରୀ 18ରେ OAVS ପ୍ରବେଶିକା ପରୀକ୍ଷା, ଯାହା ପିଲାମାନଙ୍କ ପାଇଁ, ପିଲାମାନେ ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମ ଲେଖିବା ପାଇଁ ଏବଂ ସପ୍ତମ, ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲାଟେରାଲ ଏଣ୍ଟ୍ରିରେ ନାମ ଲେଖିବା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଛି। ତେଣୁ ଫେବୃଆରୀ 18ରେ ଏହି ପ୍ରବେଶିକା ପରୀକ୍ଷା ହେବ। ଜାନୁଆରୀ 19 ତାରିଖ ମଧ୍ୟରେ bseodisha.ac.in ୱେବସାଇଟ୍ରେ ପିଲାମାନଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖିନିଅନ୍ତୁ, ପ୍ରବେଶିକା ପରୀକ୍ଷାର ଅବଧି ରହିବ ଆପଣମାନଙ୍କର 2 ଘଣ୍ଟା। ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଉତ୍ତର ଖାତାରେ ପରୀକ୍ଷାର୍ଥୀ ଉତ୍ତର ଲେଖିବେ। କମ୍ପ୍ୟୁଟର ମାଧ୍ୟମରେ ସେଇ ଖାତା ଗୁଡ଼ିକର ମୂଲ୍ୟାୟନ କରାଯିବ। ପ୍ରତି ଶ୍ରେଣୀ ଲାଗି ଭିନ୍ନ ଭିନ୍ନ ପ୍ରଶ୍ନପତ୍ର ଆସିବ ଏବଂ ଚାରୋଟି ପ୍ରଶ୍ନପତ୍ରର ସେଟ୍ ରହିବ। ଦେଖିନିଅନ୍ତୁ ଏ ସମ୍ପର୍କିତ ଡିଟେଲ୍ସ ଖବର। ଦେଖିନିଅନ୍ତୁ, ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ତେଣୁ ଯେହେତୁ ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ ଅପରାହ୍ନ 5:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ। ଦେଖିନିଅନ୍ତୁ, ଏଥିରେ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା କରାଯିବ, ଯେଉଁଥିରେ ହେଉଛି ମତ୍ସ୍ୟ ପଶୁପାଳନ ସହିତ ଚାକିରି ସର୍ତ୍ତାବଳୀ। ତେଣୁ ଏଇ ଚାକିରି ସର୍ତ୍ତାବଳୀରେ 2015 ଯେଉଁ ଶିକ୍ଷକମାନେ ରେଗୁଲାର ହୋଇନାହାନ୍ତି, ପ୍ରାଥମିକ ଶିକ୍ଷକମାନେ, ସେମାନଙ୍କର ରେଗୁଲାର ସମ୍ପର୍କିତ ଖବର ଆସିପାରେ। ଆପଣମାନଙ୍କର ଯେଉଁମାନେ ଅଙ୍ଗନବାଡ଼ି ଏବଂ ଆଶା ଦିଦି ରହିଲେ, ସେମାନଙ୍କର ଦରମା ବୃଦ୍ଧି ସମ୍ପର୍କିତ ଖବର ଏବଂ ଯେଉଁମାନେ କନିଷ୍ଠ ଶିକ୍ଷକ ରହିଲେ, ଯେଉଁମାନେ 2018ରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କର ଦରମା ବୃଦ୍ଧି ବା ଇନିସିଆଲ ଆପଏଣ୍ଟେଜ୍ ଘୋଷଣା ସମ୍ପର୍କିତ ଖୁସି ଖବର ଆସିପାରେ। ଆମେ ଦେଖିବା 5ଟା ପରେ କ'ଣ ଖବର ଆସୁଛି। ଦେଖିନିଅନ୍ତୁ, ପଞ୍ଚାୟତ ନିର୍ବାଚନ ଘୁଞ୍ଚିବା ସମ୍ଭାବନା। ଆପଣ ଜାଣିଛନ୍ତି, ସଂରକ୍ଷଣକୁ ନେଇ ହାଇକୋର୍ଟରେ କେସ୍ ଚାଲିଥିଲା, ସେଥିପାଇଁ ଆପଣମାନଙ୍କର ପଞ୍ଚାୟତ ନିର୍ବାଚନ ଘୁଞ୍ଚିବ ଏବଂ 8 ତାରିଖ ପରେ ହିଁ ଆପଣମାନଙ୍କର ବିଜ୍ଞପ୍ତି ଆସିବ। ଦେଖିନିଅନ୍ତୁ, ସେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିନିଅନ୍ତୁ। ଘୁଞ୍ଚିବ ପଞ୍ଚାୟତ ନିର୍ବାଚନ, ତିନି ଦଳ ପାଇଁ ଏହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ଆହ୍ୱାନ। ସଂରକ୍ଷଣ ଅଡ଼ୁଆରେ ଆପଣମାନେ ଜାଣିଛନ୍ତି, ଏପର୍ଯ୍ୟନ୍ତ ରାଜ୍ୟ ସରକାର କ୍ଲିଅର କରିପାରୁନାହାନ୍ତି ଆମ ରାଜ୍ୟରେ ଆକ୍ଚୁଆଲି SC BC କେତେ। ତେଣୁ ସେଥିପାଇଁ ନିଶ୍ଚିତ ଭାବେ ଏହି ସଂରକ୍ଷଣକୁ ନେଇ ପଞ୍ଚାୟତ ନିର୍ବାଚନ ଅଡ଼ୁଆରେ ଅଛି। ପଞ୍ଚାୟତ ପରି ବିଳମ୍ବ ହୋଇପାରେ ମଧ୍ୟ ପୌର ନିର୍ବାଚନରେ। OBC ସଂରକ୍ଷଣକୁ ନେଇ ଦ୍ୱନ୍ଦ୍ୱରେ ଆଶାୟୀ। ଆପଣମାନେ ଦେଖିପାରୁଥିବେ, ଦଳୀୟ କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ଶିକ୍ଷକ। ଆପଣମାନେ ଦେଖିନିଅନ୍ତୁ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ହାଇସ୍କୁଲ ପଡ଼ିଆଠାରେ ଗୁରୁବାର ବିଜେଡ଼ିର ଏକ କାର୍ଯ୍ୟକ୍ରମ ଚାଲୁଥିଲା। ସେହି କାର୍ଯ୍ୟକ୍ରମରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଡ୍ରେସ୍ କୋଡ଼୍ରେ ଥିଲେ ଏବଂ ମଞ୍ଚକୁ ଯାଇ ପ୍ରଣବ ପ୍ରକାଶ ଦାସଙ୍କ ସହିତ ଫଟୋ ଉଠାଇଥିଲେ। ତେଣୁ ନିଶ୍ଚିତ ଏଇ ଫଟୋ ଉଠାଇବାରୁ ଘଟଣାଟି ଚର୍ଚ୍ଚାକୁ ଆସିଥିଲା ଏବଂ ତୁରନ୍ତ ସେମାନଙ୍କୁ ଚିହ୍ନଟ କରାଯାଇ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଦେଖିନିଅନ୍ତୁ, CHE ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଯେଉଁ ପିଲାମାନେ ଆଗକୁ CHE council ପରୀକ୍ଷା ଦେବେ, ସେମାନେ 27ରୁ ଫର୍ମ ପୂରଣ କରିବେ। ତେଣୁ ଏ ଥିଲା +2 ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆମେ ଏଇଟା ଦେଖିନେଲେ। ଦେଖିନିଅନ୍ତୁ, 155 ପଜିଟିଭରେ 32 ପିଲା। ନିଶ୍ଚିତ ଭାବେ ଏଇଠି ଆମର ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବେ ଗୋଟିଏ ଥ୍ରେଟନିଂ। ଆମେ ସମସ୍ତେ ସଚେତନ ରହିବା। ଦେଖିନିଅନ୍ତୁ, ପିଲାଙ୍କୁ ସଂକ୍ରମିତ କଲାଣି ଓମିକ୍ରନ୍। ଆପଣମାନେ ଜାଣିଛନ୍ତି, 2 ଜଣ ପିଲା ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି ଓମିକ୍ରନ୍ ପାଇଁ। ଦେଖିନିଅନ୍ତୁ, ଓମିକ୍ରନ୍ର ସ୍ଥିତି ଦେଖି ଲାଗୁ ହେବ କଟକଣା। ନିଶ୍ଚିତ ଭାବରେ କଟକଣା ତ ବର୍ତ୍ତମାନ ଆପଣ ଜାଣିଛନ୍ତି, ଲକଡାଉନ୍ ଆରମ୍ଭ ହେଇଯିବ ଡିସେମ୍ବର 25 ତାରିଖରୁ। ଦେଖିନିଅନ୍ତୁ, ସ୍କୁଲ ପାଇଁ କ'ଣ ପ୍ରଭାବ ଅଛି। ସେଭଳି ସ୍କୁଲ କଲେଜରେ ପଜିଟିଭ୍ ଚିହ୍ନଟ ହେଲେ ଆଇସୋଲେସନ୍ ବ୍ୟବସ୍ଥା କରାଯିବ ଏବଂ ବିଦ୍ୟାଳୟରେ ଗାଇଡ଼ଲାଇନ୍ କଡ଼ାକଡ଼ି ଭାବରେ ପାଳନ କରାଯିବ। ଆପଣମାନେ 155 ସଂକ୍ରମିତ, ଜଣେ ମୃତ। ସଂକ୍ରମିତଙ୍କ ମଧ୍ୟରେ 32 ଜଣ ଶିଶୁ। ନିଅନ୍ତୁ, 16 ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଲା। ରାଜ୍ୟମାନଙ୍କୁ ପୁଣି ସତର୍କ କଲା କେନ୍ଦ୍ର। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ନିର୍ବାଚନ ଥିବା ରାଜ୍ୟମାନଙ୍କରେ ଟୀକାକରଣ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ସମ୍ପର୍କରେ ଦେଖି ନିଅନ୍ତୁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜିଠୁ କମିବ ଶୀତ, 2 ଦିନରେ 2ରୁ 4 ଡିଗ୍ରୀ ତାପମାତ୍ରା ବଢ଼ିବ। ଫୁଲବାଣୀରେ ତାପମାତ୍ରା ବଢ଼ି 5 ଡିଗ୍ରୀରେ ପହଞ୍ଚିଲା। ପିଲାଏ ସଂସ୍କାରୀ ହେବେ। UG ଓ PG ସ୍ତରରେ ଯୁବ ସଂସ୍କାର କ୍ଲାସ୍, ପ୍ରଦର୍ଶିତ ହେବ ଅଡ଼ିଓ ଭିଜୁଆଲ ଫିଲ୍ମ। ଆପଣମାନଙ୍କ ପାଇଁ ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ରହୁଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।